ନମସ୍କାର। ଆଜି ଡେଙ୍ଗୁ ସଚେତନତା ଓ ଭ୍ରାନ୍ତି ଦୂରୀକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆଜି ପୁଣି କିଛି ପ୍ରଶ୍ନ ଆମେ ତାଙ୍କୁ ପଚାରିବା। ଆମ ମନରେ ଯେଉଁ କିଛି କିଛି ଭ୍ରାନ୍ତି ରହିଯାଇଛି ବା ସନ୍ଦେହ ରହିଯାଇଛି ଡେଙ୍ଗୁକୁ ନେଇକରି, ତାକୁ ସମାଧାନ କରିବା। ଆସନ୍ତୁ, ପ୍ରଥମ ପ୍ରଶ୍ନ ନେଇକରି ଯିବା ସାର୍ଙ୍କ ପାଖକୁ। ମୁଁ ସାର୍ଙ୍କୁ ଆପଣଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ପ୍ରଶ୍ନ ରହୁଛି ଯେ ଏ ବର୍ଷ ରାଜ୍ୟରେ ସମୁଦାୟ ଏପର୍ଯ୍ୟନ୍ତ କେତେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ଆଉ କେଉଁ କେଉଁ ଅଞ୍ଚଳରେ ଡେଙ୍ଗୁ ରୋଗୀ ଅଧିକ ବାହାରୁଛନ୍ତି ଏବଂ କାହିଁକି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ପ୍ରାୟ 49,488 ଗତକାଲି ସୁଦ୍ଧା ଟେଷ୍ଟ କରାଯାଇଛି ଡେଙ୍ଗୁ ପରୀକ୍ଷା ସରକାରୀ ଭାବରେ। ସେଥିରୁ 3328 ଜଣ ଡେଙ୍ଗୁ ଥିବା ଚିହ୍ନଟ ହୋଇଛନ୍ତି। ଆପଣଙ୍କୁ କହି ରଖେ ଯେ ଡେଙ୍ଗୁ ଚିହ୍ନଟ ପାଇଁ ରାଜ୍ୟ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆମର 40 ଗୋଟି ସେଣ୍ଟିନେଲ୍ ସାଇଟ୍ରେ ସରକାରୀ ଭାବରେ ମାଗଣାରେ ଟେଷ୍ଟ କରାଯାଉଛି। ଯେଉଁ ଯେଉଁ ପଦ୍ଧତି ଅଛି ଡେଙ୍ଗୁ ରୋଗୀ ଚିହ୍ନଟ ପାଇଁ, ତା ଭିତରୁ ଏଲିସା ହେଉଛି ଉପଯୁକ୍ତ ପଦ୍ଧତି। ତେଣୁ ଏଲିସା ପଦ୍ଧତି ଦ୍ୱାରା ଯେଉଁ ସରକାରୀ ଅଧିକୃତ ଟେଷ୍ଟ କିଟ୍ରେ ଏ ଟେଷ୍ଟ କରିବା ଜରୁରୀ। ଏହି ପର୍ଯ୍ୟାୟକ୍ରମରେ ଏ ବର୍ଷ ଟେଷ୍ଟିଂ ସଂଖ୍ୟା ଗତ ବର୍ଷ ଏହି ସମୟରେ ପ୍ରାୟ 21,000 ଥିଲାବେଳେ ଏ ବର୍ଷ ଆମେ ପ୍ରାୟ 49,000 ଟେଷ୍ଟ କରିଛୁ। ତା ଅର୍ଥ ଆମେ ଦୁଇ ଗୁଣରୁ ବହୁତ ଅଧିକା ଟେଷ୍ଟ ଏ ବର୍ଷ କରିପାରିଛୁ।
ଆପଣ କହିଲେ ଯେ ଆମର 40 ଗୋଟି ସେଣ୍ଟିନେଲ୍ ସାଇଟ୍ରେ ପରୀକ୍ଷା କରାଯାଉଛି ଡେଙ୍ଗୁ। କିଛି କିଛି ବେସରକାରୀ ଅନୁଷ୍ଠାନ ମଧ୍ୟ ଡେଙ୍ଗୁ ପରୀକ୍ଷା କରୁଛନ୍ତି। ସେଗୁଡ଼ିକର କିଛି ହିସାବ ଆମ ପାଖରେ ଅଛି କି, କିମ୍ବା ତାର ଡେଙ୍ଗୁ ପରୀକ୍ଷାର ମାନ ତା ଉପରେ କିଛି କହିବାର ଅଛି ଜନସାଧାରଣଙ୍କୁ?
ଦେଖନ୍ତୁ, ଯେଉଁ ଜାତୀୟ କୀଟ ରୋଗ ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବା NVBDCP ଅଧୀନରେ କେନ୍ଦ୍ର ସରକାର ନିର୍ଦ୍ଧାରିତ ସେଣ୍ଟିନେଲ୍ ସାଇଟ୍ ଟେଷ୍ଟିଂ ପାଇଁ ନିର୍ଦ୍ଧାରଣ କରିଛନ୍ତି। ଏହି ପର୍ଯ୍ୟାୟରେ 40ଟି ଅଧିକୃତ ଟେଷ୍ଟିଂ ସେଣ୍ଟର ଆମ ପାଖରେ ଅଛି। 32ଟି ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତା ଛଡ଼ା ଭୁବନେଶ୍ୱରରେ RMRC Bhubaneswar, AIIMS ଭୁବନେଶ୍ୱରରେ ଏ ସୁବିଧା ଅଛି। ତା ଛଡ଼ା କିଛି ସବ୍ ଡିଭିଜନ ଯେମିତି ତାଳଚେର, ପାରାଦୀପ ଏବଂ ଗୁଣପୁର ଆଦିରେ ମଧ୍ୟ ଏ ବନ୍ଦୋବସ୍ତ କରାଯାଇଛି। ଇଏ ସଂଖ୍ୟା ବଢ଼େଇବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରିଛୁ, ତାହା ବି ବିଚାରାଧୀନ ଅଛି। ବର୍ତ୍ତମାନ ଭୁବନେଶ୍ୱରରେ ସଂଖ୍ୟା ଅଧିକା ଥିବାରୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ଟିକେ ରୋଗୀ ସଂଖ୍ୟା ଅଧିକା ଥିବାରୁ ତାକୁ ସୁଗମ କରିବା ପାଇଁ ପଟିଆ ଅର୍ବାନ୍ CSC ଏବଂ IRC ଭିଲେଜର ଅର୍ବାନ୍ PSCରେ କ୍ୟାପିଟାଲ ହସ୍ପିଟାଲର ଏକ୍ସଟେନସନ୍ କାଉଣ୍ଟର ହିସାବରେ ଦୁଇଟା ଡେଙ୍ଗୁ ପରୀକ୍ଷଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଅଲରେଡ଼ି ଇଏ ଚାଲିଲାଣି ପରୀକ୍ଷା। ତେଣୁ ଲୋକମାନେ ଭୁବନେଶ୍ୱରରେ ଟେଷ୍ଟିଂ ସୁବିଧା ପାଇବା ପାଇଁ capital hospital, RMRC Bhubaneswar and AIIMS Bhubaneswar ଛଡ଼ା IRC village ଏବଂ ପଟିଆ ଅର୍ବାନ୍ CSCରେ ଏ ସୁବିଧା ପାଇପାରିବେ।
ଆଚ୍ଛା, ଏସବୁ ଗଲା ସରକାରୀ ଅନୁଷ୍ଠାନ କଥା। ବେସରକାରୀ ଅନୁଷ୍ଠାନରେ ଯେଉଁ ଚିକିତ୍ସା କଥା, ସେଥିରେ ସେ ବାବଦରେ କ'ଣ କୁହାଯାଇପାରିବ?
ଆମେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ଲାବୋରେଟୋରୀ ଏବଂ ସମସ୍ତ ପ୍ରାଇଭେଟ ସଂସ୍ଥାକୁ ଏହି ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ଯଦି ଏଲିସା ପଦ୍ଧତିରେ ଟେଷ୍ଟ କରୁଛନ୍ତି, ତାହେଲେ ଆମକୁ ତାର ଗୋଟେ ସାମ୍ପୁଲ ଦେବେ ଏଇ ସେଣ୍ଟିନେଲ୍ ସାଇଟ୍ କି ଏବଂ ତାର ଫଳାଫଳ ଆମକୁ ନୋଟିଫାଏ କରିବେ। ଯେହେତୁ ଡେଙ୍ଗୁ ମ୍ୟାଲେରିଆ ଭଳି ଏକ ନୋଟିଫାଏବୁଲ୍ ଡିଜିଜ୍, ତେଣୁ ଡେଙ୍ଗୁ ଯେଉଁଠି ଚିହ୍ନଟ ହେଉଛି, ସେ ତୁରନ୍ତ ତାର ସାମ୍ପୁଲ କ୍ରସ୍ ଭେରିଫିକେସନ୍ ଆମକୁ ପଠାଇବେ ଆମର ସେଣ୍ଟିନେଲ୍ ସାଇଟ୍ କି ଏବଂ ଆମକୁ ତା ବିଷୟରେ ତଥ୍ୟ ଦେବେ। ଆଉ ଗୋଟେ କଥା କହି ରଖେ, କିଛି ଲାବୋରେଟୋରୀ ଯେଉଁ ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବ୍ୟବହାର କରୁଛନ୍ତି, ତାହା ଅନୁମୋଦିତ ନୁହେଁ, କାରଣ ତାର ସେନ୍ସିଟିଭିଟି ଓ ସ୍ପେସିଫିସିଟି ଡାଉଟଫୁଲ୍ ଏବଂ ତାହାର କୌଣସି ଷ୍ଟାଣ୍ଡାର୍ଡ଼ାଇଜେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଯାହା ତଥ୍ୟ ଆବଶ୍ୟକ ଉପଲବ୍ଧ ଅଛି, ସେସବୁ ଟେଷ୍ଟରେ ଫଲ୍ସ ପଜିଟିଭିଟି ବହୁତ ଅଧିକା। ତେଣୁ ଲୋକମାନଙ୍କୁ ନିବେଦନ ରହିବ ଯେ ଏଇ ଛୋଟ ଛୋଟ ଲାବୋରେଟୋରୀରେ ଯେଉଁ ରାପିଡ଼ ଟେଷ୍ଟ କିଟ୍ରେ ପରୀକ୍ଷା ନ କରି ଅଧିକୃତ ଲାବୋରେଟୋରୀରେ ଟେଷ୍ଟ କରାନ୍ତୁ।
ବହୁତ ଭଲ କଥା ଏଇଟା। ଆଚ୍ଛା, ଗୋଟେ କଥା ସାର୍, ଲୋକ ପଚାରି ଜାଣିବା ପାଇଁ ଚାହୁଁଛନ୍ତି ଯେ ମ୍ୟାଲେରିଆ ଆଉ ଡେଙ୍ଗୁ ଉଭୟ ହେଉଛନ୍ତି ଉଭୟ ମଶାବାହିତ ରୋଗ। ଆଉ ଉଭୟ ଆମେ ଯାହା ଜାଣିଛେ ଯେ ଉଭୟ ରୋଗର ମଶା ଗୋଟିଏ ରହୁଛି ଏନୋଫିଲିସ୍ ଆଉ ଗୋଟିଏ ରହୁଛି ଏଡିସ୍ ମଶା। ଦୁଇଟି ଯାକ ମଶା ସ୍ୱଚ୍ଛ ଜଳରେ ଡିମ ଦେବା ପାଇଁ ଭଲ ପାଆନ୍ତି। ତେବେ ଆମେ କିଛି ବର୍ଷ ଭିତରେ ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ହାସଲ କରିଛି ଆମ ରାଜ୍ୟ। ଏ ଡେଙ୍ଗୁ ନିୟନ୍ତ୍ରଣ କ୍ଷେତ୍ରରେ ଆମେ କାହିଁକି ଆଶାଜନକ ସଫଳତା ଏପର୍ଯ୍ୟନ୍ତ ପାଇପାରୁନୁ?
ଡେଙ୍ଗୁ ଏଡିସ୍ ମଶା ଦ୍ୱାରା ବ୍ୟାପେ ଏବଂ ମ୍ୟାଲେରିଆ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପେ।
କିନ୍ତୁ ଉଭୟ ଯଦିଓ ନିର୍ମଳ ଜଳରେ ତାଙ୍କର ବଂଶ ବିସ୍ତାର କରନ୍ତି, ତା ଭିତରେ ଏହା ପାର୍ଥକ୍ୟ ଅଛି ଯେ ଏଡ଼ିସ୍ ମଶା ସାଧାରଣତଃ ଘର ଭିତରେ ରହେ ଏବଂ ଦିନ ବେଳେ କାମୁଡ଼େ, କିନ୍ତୁ ମ୍ୟାଲେରିଆର ଏନୋଫିଲିସ୍ ମଶା ରାତିରେ କାମୁଡ଼େ। ସାଧାରଣତଃ ଆମ ଲୋକମାନଙ୍କ ଭିତରେ ରାତିରେ ସତର୍କତା ଅବଲମ୍ବନ କରିବାର ଟିକେ ବଢ଼ିଛି। ମଶାରୀ ଲୋକମାନେ ବ୍ୟବହାର କରୁଛନ୍ତି ବା ରାତିରେ ମସ୍କିଟୋ ରିପେଲାଣ୍ଟ ବ୍ୟବହାର କରୁଛନ୍ତି। କିନ୍ତୁ ଦିନ ବେଳେ ଆପଣ ବା ମର୍ଣ୍ଣିଂ ୱାକ୍ କଲାବେଳେ, ସନ୍ଧ୍ୟାବେଳେ ବାହାରକୁ ବୁଲିଲା ବେଳେ, ବଗିଚାକୁ ଗଲାବେଳେ, ଯେହେତୁ ଏଡ଼ିସ୍ ମଶା ଘର ଭିତରେ ଏବଂ ଘର ଚାରିପଟେ ବସବାସ କରେ, ତେଣୁ ସେତେବେଳେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ତେଣୁ ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଜାଗାରେ ଡେଙ୍ଗୁର ସଂଖ୍ୟା ଗତ ବର୍ଷ ଅଧିକା ଥିବ, ଡେଙ୍ଗୁର ଟ୍ରାନ୍ସ ଓଭାରିଆନ୍ ଟ୍ରାନ୍ସମିସନ୍ ହୁଏ। ଡେଙ୍ଗୁ ଭାଇରସ୍ ସେ ଏଡ଼ିସ୍ ମଶାର ଡିମ୍ବରେ ପାଣି ଶୁଖିଗଲା ପରେ ମଧ୍ୟ ସିଏ ଶୁଖିକି ଡେସିକେଟେଡ଼ ଅବସ୍ଥାରେ ଗୋଟେ ବର୍ଷ ବି ରହିପାରେ। ତାର ବର୍ଷ ବର୍ଷା ହେଲେ ସିଏ ପୁଣି ଡେଙ୍ଗୁରୁ ପୁଣି ସେ ମଶା ବାହାରିବ, ଏଡ଼ିସ୍ ମଶା, ଯେଉଁଥିରେ ବି ଏ ଭାଇରସ୍ ଥିବ। ତେଣୁ ଟ୍ରାନ୍ସ ଓଭାରିଆନ୍ ଟ୍ରାନ୍ସମିସନ୍ ହେଉଥିବାରୁ ଯେଉଁ ଜାଗାରେ ଡେଙ୍ଗୁ ହେଇଥିଲା, ଯେମିତି ଭୁବନେଶ୍ୱରରେ ଗଲା ବର୍ଷ ସଂଖ୍ୟା ଅଧିକା ଥିଲା, ଏ ବର୍ଷ ସଂଖ୍ୟା ବଢ଼ିବାର ସିଏ ଏକ କାରଣ। ପୁଣି ଦ୍ୱିତୀୟ କଥା ହେଉଛି, ଏଡ଼ିସ୍ ମଶା ତାର ଯେଉଁ ଭର୍ଟିକାଲ ଟ୍ରାନ୍ସମିସନ୍ ବି ହୁଏ, ତାମାନେ ମା ଠାରୁ ତାର ଏଡ଼ିସ୍ର ଛୁଆକୁ ମଧ୍ୟ ଇଏ ଡେଙ୍ଗୁ ଭୂତାଣୁ ଟ୍ରାନ୍ସମିସନ୍ ହେଉଥିବାରୁ ଯେଉଁ ଜାଗାରେ ଇଏ ଏଡ଼ିସ୍ର ସଂଖ୍ୟା ଅଧିକା ଅଛି ଏବଂ ଏ ଭୂତାଣୁର ଡେନ୍ସିଟି ଅଧିକା ଅଛି, ସେଠି ଏଇ ପ୍ରକ୍ରିୟାରେ ଏ ଡେଙ୍ଗୁର ଟ୍ରାନ୍ସମିସନ୍ ଟିକେ ବଢ଼ି ଚାଲେ। ସେଇ ଅନୁପାତରେ ଭୁବନେଶ୍ୱରରେ ଯେହେତୁ ଗତ ବର୍ଷ ବି ଅଧିକା ସଂଖ୍ୟାରେ ଥିଲା, ଏ ବର୍ଷ ଟିକେ ସଂଖ୍ୟା ଅଧିକା ରହିଛି।
ଆଚ୍ଛା, ଭୁବନେଶ୍ୱର ବ୍ୟତୀତ ଆମର ବାଲେଶ୍ୱର, ପୁରୀ ଏସବୁ ଜିଲ୍ଲାରୁ ମଧ୍ୟ ଡେଙ୍ଗୁ ଥିବାର ନଜରକୁ ଆସୁଛି ବା ରିପୋର୍ଟିଂ ହେଉଛି। ଏ ସବୁ ଗୁଡ଼ିକର କାରଣ କ'ଣ? ଗୋଟିଏ ଏଇ ସବୁ ଏଇ କାରଣ ହେଇପାରେ ନା ଆଉ କିଛି ଅନ୍ୟ କାରଣ ଅଛି ଯେଉଁଥିପାଇଁ କି ଡେଙ୍ଗୁ ବଢ଼ିବାରେ ସହାୟତା କରୁଛି ସେ କାରଣ ଗୁଡ଼ିକ?
ଗତ କିଛି ବର୍ଷ ଧରି ଆମର ଜଳବାୟୁରେ ପରିବର୍ତ୍ତନ ଘଟିଛି, ଯେଉଁଟା ଡେଙ୍ଗୁ ମଶା ବଢ଼ିବାରେ ସହାୟକ ହେଉଛି। ଦ୍ୱିତୀୟ କଥା ହେଉଛି ସହରୀକରଣ। ଭୁବନେଶ୍ୱର ଆଦି ବିଭିନ୍ନ ସହରରେ ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଲାଗି ରହୁଛି, ସେଥିରେ ପାଣି ଜମିବାର ସମସ୍ୟା ବଢ଼ି ରହିଛି। ତୃତୀୟ କଥା ହେଉଛି ଆପଣ ଯେଉଁ ଡୋମେଷ୍ଟିକ୍ ଜଙ୍କ, ଆମେ ଯେତେ ପରିମାଣରେ ଡବା, କେନ୍, ଜରି, ଚା କପ୍, ପ୍ଲାଷ୍ଟିକ୍ ଆଦି ବ୍ୟବହାର କରୁଛେ, ଘର ଚାରିପଟେ ଫିଙ୍ଗୁଛେ, ଏ ଡୋମେଷ୍ଟିକ୍ ଜଙ୍କର ସଂଖ୍ୟା ଅର୍ବାନ୍ ଜାଗାରେ ଅଧିକା। ତା ଛଡ଼ା ବାହାର ଲୋକ ଯେଉଁ ରାଜ୍ୟରେ, ଯେମିତି ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲରେ ସଂଖ୍ୟା ବହୁତ ଅଧିକା ଅଛି, ଆପଣଙ୍କର ତେଲେଙ୍ଗାନାରେ ଅଧିକା ଅଛି, ଲୋକମାନେ ଯେହେତୁ ଯିବା ଆସିବା କରୁଛନ୍ତି, ତେଣୁ ଅନ୍ୟ ରାଜ୍ୟରୁ ମଧ୍ୟ ଡେଙ୍ଗୁ ଭାଇରସ୍ ଏଠିକି ଟ୍ରାନ୍ସମିଟେଡ଼ ହେଇକି ଆସୁଛନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ଆପଣ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଅଛି, ତା ପଛରେ ହେଉଛି ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଆପଣଙ୍କ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଇତ୍ୟାଦି ଜିଲ୍ଲା ଅଧିକା ରହିଛି। ତା ଅର୍ଥ ଇଏ ପୁରା ବେଲ୍ଟ ଆପଣ ଦେଖିବେ, କୋଷ୍ଟାଲ ବେଲ୍ଟ, ଯେଉଁଠି ଗତ କିଛି ଦିନ ତଳେ ବଢ଼ି ହେଇଥିଲା ଏବଂ ବର୍ଷା ବି ଝପଝପ ଲାଗି ରହିଛି। ତେଣୁ ଇଏ କ୍ଲାଇମେଟ୍ ସହିତ ସମ୍ପୃକ୍ତ, ଏ କ୍ଲାଇମେଟ୍ ଚେଞ୍ଜ ସହିତ ଏବଂ ଯେଉଁ ମଝିରେ ଆପଣ ବନ୍ୟା ହେଲା, ତେଣୁ ଇଏ ଅଧିକ ପ୍ରଭାବ ଏଇ କୋଷ୍ଟାଲ ଜିଲ୍ଲାରେ ରହିଛି। ଏବଂ ଅର୍ବାନ୍ ଯେଉଁ ଫେନୋମେନନ୍ ଥିଲା, ଯେହେତୁ ପୁଣି ଲୋକଙ୍କର ବିଭିନ୍ନ ମଫସଲ ଜାଗାରୁ ବା ଟ୍ରାଇବାଲ ଜାଗାରୁ ଲୋକ ଭୁବନେଶ୍ୱର ଆସୁଛନ୍ତି, କଟକ ଆସୁଛନ୍ତି, ପୁଣି ଯାଉଛନ୍ତି, ତେଣୁ ଇଏ ଲୋକଙ୍କ ଯିବା ଆସିବା ଯୋଗୁଁ ଇଏ ଭାଇରସର ପ୍ରଭାବ ଯେଉଁଠି ଆଗରୁ ଦେଖା ନଥିଲା, ସେଇ ଦୂର ଦୂରାନ୍ତ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଦେଖା ଦେଉଛି। ତେଣୁ ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛି।
ଆଚ୍ଛା ସାର୍, ଗୋଟେ କଥା କହିବେ ଯେ ଆମର ସହରାଞ୍ଚଳରେ ଯେଉଁ ସ୍ଲମ୍ ଏରିଆ ରହିଛି ବା ବସ୍ତି ଅଞ୍ଚଳ ରହିଛି, ତା ଛଡ଼ା କିଛି କଲୋନୀ ଏରିଆ ରହୁଛି ଯେଉଁଠିକି ସମୃଦ୍ଧ ଲୋକମାନେ ବାସ କରୁଛନ୍ତି, ଟିକେ ଅପେକ୍ଷାକୃତ ସମୃଦ୍ଧ ଲୋକମାନେ, ଏ ଦୁଇଟା ଭିତରୁ କେଉଁ ଜାଗାରେ ଏଇଟା ବେଶୀ ଦେଖାଯାଉଛି?
ଯାହା ଆମେ ଭୁବନେଶ୍ୱରରେ ଲକ୍ଷ୍ୟ କରୁଛୁ, ନନ୍ ସ୍ଲମ୍ ଏରିଆରେ ଅଧିକା ଦେଖାଦେଉଛି। ତାର କାରଣ ହେଉଛି, ଯେହେତୁ ମୁଁ କହିଲି ଏ ପୁରା ଘର ଚାରିପଟରେ ଜମୁଥିବା ନିର୍ମଳ ପାଣିରେ ମଶା, ଏଡ଼ିସ୍ ମଶା ତାର ବଂଶ ବୃଦ୍ଧି କରେ। ତେଣୁ ଘର ଭିତରେ ଥିବା କୁଲର, ଓଭରହେଡ଼ ଟ୍ୟାଙ୍କି ଯଦି ଆମେ ପାଣି ଟାଙ୍କି ଘୋଡ଼େଇକି ନ ରଖୁଛେ, ଫୁଲ କୁଣ୍ଡ ଏବଂ ଡଷ୍ଟବିନ୍ ଇତ୍ୟାଦି, ଆଣ୍ଡ ଯେଉଁ ବର୍ତ୍ତମାନ ଛାତ ଉପରେ ଆମେ ବିଭିନ୍ନ ଗଛ ଲଗାଉଛେ ଫୁଲ କୁଣ୍ଡରେ ସେଠେଇ ବା ଆମେ କୁଡ଼ୁଆ ରଖୁଛେ ବା ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଖୋଳ, ବୋତଲ ଇତ୍ୟାଦି ରଖୁଛେ, ଆଣ୍ଡ ଏଠି ଯେଉଁ ବିଭିନ୍ନ ଗ୍ୟାରେଜରେ ଟାୟାର ଜମା ହେଇକି ରହୁଛି ବା ପଇଡ଼ ଇତ୍ୟାଦି ଜମା ହେଇକି ରହୁଛି ବା ଇଣ୍ଡଷ୍ଟ୍ରି ମାନଙ୍କରେ ବିଭିନ୍ନ କଣ୍ଟେନରରେ ପାଣି ଜମୁଛି, ତେଣୁ ଇଏ ସବୁ ଯୋଗୁଁ ଆମେ ଏଠି ଲକ୍ଷ୍ୟ କରୁଛୁ ଭୁବନେଶ୍ୱରରେ ସ୍ଲମ୍ ଅପେକ୍ଷା ନନ୍ ସ୍ଲମ୍ ଏରିଆରେ ଯେଉଁଠି ଏଇଟା ବେଶୀ ରହୁଛି।
ତେବେ ପରୀକ୍ଷା ହେଇକରି ଥରେ ଡେଙ୍ଗୁ ଚିହ୍ନଟ ହେଇଗଲା ପରେ ତାର ଯେଉଁ ଚିକିତ୍ସା ବ୍ୟବସ୍ଥା କେଉଁ ସ୍ତରର ଡାକ୍ତରଖାନା ପର୍ଯ୍ୟନ୍ତ ଉପଲବ୍ଧ ଅଛି ସରକାରଙ୍କ ତରଫରୁ?
ଥରେ ଗୋଟେ ଡେଙ୍ଗୁ ମଶା ଗୋଟେ ଡେଙ୍ଗୁ ରୋଗୀକି କାମୁଡ଼ିଲେ ସେ ତା'ର ଜୀବନ କାଳ ଭିତରେ ଇନଫେକ୍ଟିଭ୍ ହେଇ ରହେ, ଯାହାକୁ କାମୁଡ଼ିବ ତାକୁ ହେବ। ଏକ କଥା। ଦ୍ୱିତୀୟ କଥା ହେଉଛି ମଶା ହେଉଛି ଆନ୍ଥ୍ରୋପୋଫିଲିକ୍, ତା ମଣିଷର ରକ୍ତ ଶୋଷିକି ସେ ବଞ୍ଚେ। ତେଣୁ ବାରମ୍ବାର ତା ପେଟ ପୁରିଲା ପର୍ଯ୍ୟନ୍ତ ଯେ ଘର ଭିତରେ ଯେତିକି ଲୋକ ଥିବେ ସମସ୍ତଙ୍କୁ କାମୁଡ଼ି ଚାଲେ। ତେଣୁ ସେଇ ପର୍ଯ୍ୟାୟରେ ସେ ରୋଗ ବାଣ୍ଟି ଚାଲେ। କିନ୍ତୁ ଯାହା ଦେହକୁ ଡେଙ୍ଗୁ ଭୂତାଣୁ ଗଲା ସମସ୍ତଙ୍କର ଡେଙ୍ଗୁ ରୋଗ ହେବ ତା ବି ନୁହେଁ। ଅଧିକାଂଶ ଡେଙ୍ଗୁ ଇନଫେକ୍ଟେଡ଼ ଲୋକ ଆସିମ୍ପଟୋମାଟିକ୍, ତାଙ୍କର କିଛି ସିମ୍ପଟମ୍ ହୁଏ ନାହିଁ। ଆହୁରି ବହୁତ ଲୋକ ମାଇଲ୍ଡ ସିମ୍ପଟୋମାଟିକ୍। ତେଣୁ ଏଇଥିପାଇଁ ଡରିକି ସମସ୍ତେ ପରୀକ୍ଷା କରିବାର କିଛି ଆବଶ୍ୟକ ନାହିଁ। ଯାହାର ଲକ୍ଷଣ ନାହିଁ ତାର ପରୀକ୍ଷା କଲେ ଡେଙ୍ଗୁ ଭାଇରସ୍ ବାହାରିପାରେ, ତା ଅର୍ଥ ସେ ଡେଙ୍ଗୁ ରୋଗୀ ନୁହଁ। ଡେଙ୍ଗୁ ରୋଗୀ ହେବା କହିବାକୁ ହେଲେ ତାର ନିର୍ଦ୍ଦିଷ୍ଟ ଲକ୍ଷଣ, ଡେଙ୍ଗୁ ଭଳି ଲକ୍ଷଣ ଥିବା ଦରକାର। ଜ୍ୱର ସହିତ ଆମେ ଜାଣିଛେ ଡେଙ୍ଗୁର ବିଭିନ୍ନ ପର୍ଯ୍ୟାୟ ଅଛି, ଗୋଟେ dengue fever, dengue haemorrhagic fever and dengue shock syndrome. Dengue ଫିଭରରେ ଜ୍ୱର ସହିତ ଗଣ୍ଠି ବଥା ହେବା, ଦେହ ମୁଣ୍ଡ ଘୋଳାବିନ୍ଧା ହେବା, ମୁଣ୍ଡ ବଥା ହେବା ଇତ୍ୟାଦି ଲାଗି ରହିବ। ଇଏ ଭିତରୁ ଆପଣ ଜ୍ୱର ସହିତ ଯଦି ଏଇଭଳି କିଛି ସିମ୍ପଟମ୍ ରହୁଛି ତାହେଲେ ଆମେ ଡେଙ୍ଗୁ ସସ୍ପେକ୍ଟ କରିବା, ତାହେଲେ ଯାଇକି ଡେଙ୍ଗୁ ପରୀକ୍ଷା କରିବା। ସାଧାରଣ ଲୋକ ଜ୍ୱର ନଥିଲେ ବା ଜ୍ୱର ଭଳିଆ ଲକ୍ଷଣ ନଥିଲେ ପରୀକ୍ଷା କରିବାର ବିଶେଷ କିଛି ଆବଶ୍ୟକ ନାହିଁ। ଡେଙ୍ଗୁରେ କମ୍ପ୍ଲିକେସନ୍ ରେଟ୍ ହେଉଛି 0.5%ରୁ 5%। ତା ମାନେ 95 ଭାଗ ରୋଗୀ ତାଙ୍କର ସେ ଯେ ସେଲ୍ଫ ଲିମିଟିଂ ଡିଜିଜ୍, ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ହେବେ, ତାର ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ନାହିଁ। ସାଧାରଣ ଚିକିତ୍ସାରେ ତାଙ୍କ ଜ୍ୱର ଯଦି ହେଉଛି ଜ୍ୱର ପାଇଁ ଔଷଧ, ଯଦି ଘୋଳାବିନ୍ଧା ହେଉଛି ତା ପାଇଁ ପାରାସିଟାମଲ୍ ଭଳି ସେଫ୍ ଔଷଧ ଖାଇବାକୁ ପଡ଼ିବ, ସଫିସିଏଣ୍ଟ ପରିମାଣରେ ପାଣି ଇତ୍ୟାଦି ପିଇବାକୁ ପଡ଼ିବ, ଯେମିତି ORS ହେଉ, ପଇଡ଼ ହେଉ, ମିଶ୍ରି ପାଣି ହେଉ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ କମ୍ପ୍ଲିକେସନ୍ ପ୍ରିଭେଣ୍ଟ କରିବା ପାଇଁ। ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ତା'ର ଭଲ ହେବ। କେବଳ ଯେଉଁମାନଙ୍କର କମ୍ପ୍ଲିକେସନ୍ ହେଉଛି, କମ୍ପ୍ଲିକେସନ୍ କହିଲି ଦୁଇଟା ଜିନିଷ, ଗୋଟେ ହେଉଛି ଡେଙ୍ଗୁ ହିମୋରେଜିକ୍ ଫିଭର। ଡେଙ୍ଗୁରେ ଆପଣଙ୍କର କୋଆଗୁଲୋପାଥି ଆଉ ଭାସ୍କୁଲୋପାଥି ଏମିତି ଯୋଡ଼ିଏ ଜିନିଷ କମ୍ପ୍ଲିକେସନ୍ରେ ହୁଏ। କୋଆଗୁଲୋପାଥିରେ ତା'ର ବ୍ଲଡ଼ କୋଆଗୁଲେସନ୍ ଡିଜର୍ଡ଼ର ହେବ, ତେଣୁ ପ୍ଲାଟିଲେଟ୍ ସଂଖ୍ୟା କମି କମି ଯାଉଥିବାରୁ ଏବଂ ପ୍ରୋଥ୍ରମ୍ବିନ୍ ଆଦି ର କମ୍ ହେଉଥିବାରୁ, DIC ଭଳିଆ ଅବସ୍ଥା ସୃଷ୍ଟି ହେଉଥିବାରୁ ତାଙ୍କର ବ୍ଲିଡ଼ିଂ ଭଳି ଟେଣ୍ଡେନ୍ସି ରହିବ। ଯଦି ମାଢ଼ିରୁ ରକ୍ତ ବାହାରୁଛି, ପରିସ୍ରାରେ ରକ୍ତ ପଡ଼ୁଛି, କଳା ଝାଡ଼ା ହେଉଛି, ଲଗାତାର ଭାବରେ ଯଦି ମନେକର ବାନ୍ତି ଲାଗି ରହୁଛି, ପେଟ ବଥା ରହୁଛି, ଏସବୁ ଯଦି ସିମ୍ପଟମ୍ ରହୁଛି, ତାହେଲେ ସେ ତାଙ୍କ ଯଦି ରକ୍ତଚାପ କମିଯାଉଛି, ନିଶ୍ୱାସ ନେବା ଜୋର ଜୋର ଚାଲୁଛି, ତାଙ୍କୁ ଅସୁସ୍ଥ ଲାଗୁଛି, ତାହେଲେ ସେଭଳି ଅବସ୍ଥାରେ ଆମେ ଭାବିପାରିବା ସେମାନେ ଡେଙ୍ଗୁ ହିମୋରେଜିକ୍ ଫିଭର ଆଡ଼କୁ ଯାଉଛନ୍ତି, ତାହେଲେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇପାରିବେ। ଏଇଥିପାଇଁ ଆମେ ସବୁ ଜିଲ୍ଲାକୁ ସଚେତନ କରିଛୁ। ସବୁ ଜିଲ୍ଲା ହସ୍ପିଟାଲରେ ନିର୍ଦ୍ଧାରିତ ଭାବରେ ଡେଙ୍ଗୁ ବେଡ଼୍ ନିର୍ଦ୍ଧାରଣ କରି ରଖିବା ପାଇଁ ଅତି କମରେ 10ଟା ବେଡ଼୍ ସେମାନେ ରଖିବେ। ସଂଖ୍ୟା ବଢ଼ିଲେ ସେ ଅନୁପାତରେ ବଢ଼େଇବେ। ମେଡ଼ିକାଲ କଲେଜରେ ମଧ୍ୟ ଡେଙ୍ଗୁ ପାଇଁ ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ 50ଟା ବେଡ଼୍ କରାଯାଇଥିଲା। ସଂଖ୍ୟା ବଢ଼ିବା ପରେ ସେମାନେ ବି ସଂଖ୍ୟା ବଢ଼େଇଛନ୍ତି। ତା ଛଡ଼ା ଆମର ଯେଉଁ ଚାରୋଟି ଅର୍ବାନ୍ CSC ଅଛି, Patia urban CSC, unit 4 urban CSC, BMC hospital ଏବଂ ଡୁମୁଡୁମା ଅର୍ବାନ୍ CSC, ଇଏ ଚାରିଟା ହସ୍ପିଟାଲରେ ତାଙ୍କୁ ମଧ୍ୟ ମିନିମମ୍ 10ଟି ବେଡ଼୍ ରିଜର୍ଭ କରି ରଖାଯାଇଛି। ଡେଙ୍ଗୁ ରୋଗୀମାନେ ଚାହିଁଲେ, ଯେହେତୁ ଭୁବନେଶ୍ୱର ସଂଖ୍ୟା ଅଧିକା ଅଛି, ସେମାନେ ଏଇସବୁ ଫାସିଲିଟି ଯାଇ ସେଠି ତାଙ୍କର ଆବଶ୍ୟକ ପରୀକ୍ଷା, ଡାକ୍ତର ପରାମର୍ଶ ସହିତ ସେଠି ମଧ୍ୟ ଇନଡୋରରେ ଆଡ଼ମିସନ୍ ହୋଇପାରିବେ।
ପ୍ରକୃତରେ ୟା ପାଇଁ ବିଶେଷ କିଛି ଚିକିତ୍ସା ଦରକାର ନାହିଁ। ଅଧିକାଂଶ ରୋଗୀଙ୍କର ସାମାନ୍ୟ ଲକ୍ଷଣ ଥାଏ ବା ଲକ୍ଷଣ ବିହୀନ ବି ହେଇପାରନ୍ତି, ସେମାନେ ଆପେ ଆପେ ଘରେ ରହିକରି ଭଲ ହେଇପାରିବେ। ତେବେ ଯାହା କିଛି ସାଧାରଣ ଔଷଧ, ପାରାସିଟାମଲ, ଅନ୍ୟାନ୍ୟ ଯାହା ମିଳୁଛି, ସେଗୁଡ଼ିକ ତ ଆମର ଏପରିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ଉପରେ ବି ଉପଲବ୍ଧ ଅଛି। ଯଦି ସେଇଠି ଚିହ୍ନଟ ହେଇଗଲା ପରେ ଡାକ୍ତରଙ୍କର, ସ୍ଥାନୀୟ ଡାକ୍ତରଙ୍କର ପରାମର୍ଶ କ୍ରମେ ଏସବୁ ଚିକିତ୍ସା ସେ ଘରେ ନେବେ, ତାହେଲେ ତ ନିଶ୍ଚିତ ହେଇପାରିବ ବୋଲି ଆମର ଧାରଣା ହେଉଛି। ଏଇଟା ସତ୍ୟ କି?
ନିଶ୍ଚିତ ଭାବରେ ଯଦି ଜିଲ୍ଲା ଏବଂ ଜିଲ୍ଲା ତଳ ସ୍ତରରେ କୌଣସି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, CHC, sub division hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ। ଆବଶ୍ୟକ ପଡ଼ିଲେ ସେଠାରେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୋଇପାରିବେ। ମୁଁ ଯାହା କହିଲି ଯେ ପ୍ରାୟ 95 ଭାଗ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ, ଯେହେତୁ ଏହା ସେଲ୍ଫ ଲିମିଟିଂ ଡିଜିଜ୍, ସେମାନେ ଭଲ ହେଇପାରିବେ। ଆମେ କେବଳ କମ୍ପ୍ଲିକେସନ୍ ଆଡ଼କୁ ଯାଉଛି କ'ଣ ତାକୁ ନଜରରେ ରଖିବାକୁ ପଡ଼ିବ। ଡାକ୍ତରମାନେ ବର୍ତ୍ତମାନ ସବୁ CSରେ ପ୍ଲାଟିଲେଟ୍ କାଉଣ୍ଟ କରିବାର ସୁବିଧା ଅଛି। ସିରିଆଲି ଭାବରେ ପ୍ଲାଟିଲେଟ୍ କାଉଣ୍ଟ ଟେଷ୍ଟ କରାଯାଇପାରିବ, ହେମାଟୋକ୍ରିଟ୍ ଟେଷ୍ଟ କରାଯାଇପାରିବ। ସେଥିରୁ ଜଣାପଡ଼ିବ ଯେ ହ୍ୱେଦର ସେ ହିମୋରେଜିକ୍ ଫିଭର ଆଡ଼କୁ ଯାଉଛନ୍ତି କି ନାହିଁ। ତେଣୁ ଆତଙ୍କିତ ହେବାର କିଛି ନାହିଁ। ଆଉ ତୃତୀୟ କଥା ହେଉଛି, ପ୍ଲାଟିଲେଟ୍ ବିଷୟରେ ମଧ୍ୟ କହିଲେ ଲୋକ ଭାବନ୍ତି ଯେ ଆମର ପ୍ଲାଟିଲେଟ୍ କମିଲେ ଆମେ ପ୍ଲାଟିଲେଟ୍ ନେବା ଦରକାର, ତେଣୁ ଭୁବନେଶ୍ୱର ପଳେଇବୁ। ତାହା ବି ସତ୍ୟ ନୁହେଁ। ଏଇଥିପାଇଁ ସତ୍ୟ ନୁହେଁ ଯେ ପ୍ଲାଟିଲେଟ୍ କମିଲେ 20,000 ପର୍ଯ୍ୟନ୍ତ ଆପଣ ପ୍ଲାଟିଲେଟ୍ ନେବାର ଆବଶ୍ୟକତା ପଡ଼ିନଥାଏ। 20,000 ପ୍ଲାଟିଲେଟ୍ କାଉଣ୍ଟ ତଳକୁ ଆସିଲେ ଯଦି ବ୍ଲିଡ଼ିଂ ଟେଣ୍ଡେନ୍ସି ନାହିଁ, ତାହେଲେ ଯେଉଁ ପ୍ରୋଫାଇଲେକ୍ଟିଭ୍ ପ୍ଲାଟିଲେଟ୍, ଆଗୁଆ ପ୍ଲାଟିଲେଟ୍ ନେବାର ମଧ୍ୟ ଆବଶ୍ୟକ ନାହିଁ। ତେଣୁ ପ୍ଲାଟିଲେଟ୍ ନେବା ପାଇଁ ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ତା ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଯଦି ତାଙ୍କର ପ୍ରୋଥ୍ରମ୍ବିନ୍ ଟାଇମ୍ରେ ଚେଞ୍ଜ ହେଉଛି ବା ହେମାଟୋକ୍ରିଟ୍ରେ ପରିବର୍ତ୍ତନ ହେଉଛି ବା ଅନ୍ୟାନ୍ୟ ସକ୍ ଆଡ଼କୁ ଯିବାର ସିମ୍ପଟମ୍ ଅଛି, ତାହେଲେ ପ୍ଲାଟିଲେଟ୍ ବା ହୋଲ୍ ବ୍ଲଡ଼ ଦିଆଯାଇପାରିବ। ତେଣୁ ଏଥିପାଇଁ ମଧ୍ୟ ସେତେ ଆତଙ୍କିତ ହେବାର କିଛି ଆବଶ୍ୟକ ନାହିଁ।
ତେବେ ମୋଟାମୋଟି ଭାବେ ଆମେ ଜାଣିଲେ ଯେ ଅଧିକାଂଶ ଡେଙ୍ଗୁ ରୋଗୀ ସାଧାରଣ ଲକ୍ଷଣ ଯୁକ୍ତ ହୁଅନ୍ତି କିମ୍ବା ଆଦୌ ଲକ୍ଷଣଯୁକ୍ତ ନ ହୋଇପାରନ୍ତି, ଯଦି ବା ସେମାନଙ୍କର ଡେଙ୍ଗୁ ପଜିଟିଭ୍ ଆସୁଛି। ତେଣୁ ସେଥିପାଇଁ କିଛି ଆତଙ୍କିତ ହେବାର ନାହିଁ। ଘରେ ରହିକରି ଅଧିକାଂଶ ରୋଗୀ ଭଲ ହୋଇପାରିବେ। ଚିହ୍ନଟ ହେଇସାରିଲା ପରେ ଆମର ସ୍ଥାନୀୟ ଡାକ୍ତରଙ୍କର ପରାମର୍ଶ କ୍ରମେ ସାଧାରଣ ଔଷଧ ଯେମିତି ପାରାସିଟାମଲ୍, ORS ଏସବୁ ନେଇକରି ଭଲ ହୋଇପାରିବେ। ଖୁବ୍ କମ୍ ସଂଖ୍ୟକ ରୋଗୀଙ୍କର ଆବଶ୍ୟକତା ପଡ଼େ, ଯେମିତିକି ଯେଉଁମାନେ ପ୍ଲେଟଲେଟ୍ ଆବଶ୍ୟକ କରିବେ, ଅନ୍ୟାନ୍ୟ ଚିକିତ୍ସା ଆବଶ୍ୟକ କରିବେ, ଯେଉଁମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ଅଛି। ତେଣୁ ଆମେ ଅନୁରୋଧ କରିବା ଆମର ଭାଇ ଭଉଣୀମାନଙ୍କୁ ଅଯଥା ଭୟଭୀତ ନ ହେବା ପାଇଁ ଏବଂ ଅଯଥାରେ ଡାକ୍ତରଖାନାରେ ଲମ୍ବା ଲାଇନ୍ ଲଗେଇକରି ଡାକ୍ତରଖାନାରେ ଆଡ଼ମିସନ୍ ହେବା ପାଇଁ ଇଚ୍ଛୁକ ଯେଉଁମାନେ ହେଉଛନ୍ତି, ସେମାନଙ୍କର ମଧ୍ୟ ଏସବୁ କରିବାର ଆବଶ୍ୟକତା ନାହିଁ। ଭୟର କୌଣସି କାରଣ ନାହିଁ। ଆମେ ଡେଙ୍ଗୁ ଯେମିତି ଅନ୍ୟାନ୍ୟ ରୋଗର ଚିକିତ୍ସା କରୁଛେ, ଡେଙ୍ଗୁକୁ ସେମିତି ମଧ୍ୟ ନିରାକରଣ ବା ତା'ର ନିବାରଣ କରିପାରିବା। ଧନ୍ୟବାଦ, ନମସ୍କାର।
ନମସ୍କାର।